ମହାପ୍ରଭୁଙ୍କୁ ଦେଖନ୍ତୁ, ଅଟକି ଯାଇଛନ୍ତି। କାହିଁକି ଅଟକିଛନ୍ତି କହିଲେ, ସେଦିନ କୁନ୍ତି କହିଲେ ଆର କାରଣ। ବିଲୁପ୍ତ ସେ ପୁରାଣ ପ୍ରମାଣ କରୁଛନ୍ତି। କ'ଣ କହିଲେ? କହିଲେ, ରେ କାହ୍ନା, ଯେଉଁ ମାଳି ମୋତେ ଦବାର ଅଛି ଏ ମାଳି ମୋର ଦରକାର ନାହିଁ। କେଉଁ ମାଳି? କହିଲେ, ଦୁଃଖ ପରେ ଦୁଃଖ ଦଉଥିବୁ, ଗୋଟିଏ ଦୁଃଖ ସରୁନଥିବ ଆଉ ଗୋଟିଏ ଦୁଃଖ ଦଉଥିବୁ, ଗୋଟିଏ ଦୁଃଖ ସରୁନଥିବ ଆଉ ଗୋଟିଏ ଦୁଃଖ ଦଉଥିବୁ। ଏଇ ମାଳି ମୋର ଦରକାର, ଏଇ ମାଳି ମୋତେ ଦେଇପାରିବୁ, ଏଇ ମାଳି ମୋତେ ଦେଇପାରିବୁ? ମହାପ୍ରଭୁଙ୍କର ସେ ପଦ୍ମ ପଲାଶ ନେତ୍ରରୁ ଅଶ୍ରୁ ବିଗଳିତ ହେଲା, ଅଶ୍ରୁ ବିଗଳିତ ହେଲା। ହେ ମହାପ୍ରଭୁ, ହେ କୋଟି କୈବଲ୍ୟ ନିଧି, ଆପଣ ସେଦିନ ହାତ ଟେକିଦେଲେ ମା ପାଖରେ। ହେ ମା, କିଏ କ'ଣ ମାକୁ ଦୁଃଖ ଦେଇପାରେ? ମୁଁ ତୋର କିଭଳି ଏକ ପୁଅରେ, ତତେ ମୁଁ ସାରା ଜୀବନ ତତେ ଦୁଃଖ ଦେଇ ସାରିଲା ପରେ ଆଜି ପୁଣି ତୁ ଦୁଃଖ ମାଗୁଛୁ, ଆଜି ପୁଣି ତୁ ଦୁଃଖ ମାଗୁଛୁ, ଦେଇପାରିବିନି, ଦେଇପାରିବିନି। କିଏ କହିଲା କାଳିଆ ସବୁ ଦେଇଦିଏ ରେ, କିଏ କହିଲା କାଳିଆ ସବୁ ଦେଇଦିଏ, କିନ୍ତୁ ଇଏ କେବଳ ଗୋଟିଏ ଜିନିଷ ଦିଏ, ନିଜେ ଦୁଃଖକୁ ପିଇଯାଏ, ନିଜେ ଦୁଃଖକୁ ପିଇଯାଏ, ନିଜେ ଦୁଃଖକୁ ପିଇ ଯାଇକିନି ଆଉ ଅନେକଙ୍କ ଭିତରେ, ଅନେକଙ୍କ ଭିତରେ ତାର ଭାବକୁ ସେ ଦେଇଦିଏ। କେମିତି ଭାବ ଜାଗ୍ରତ ହେବ? ଆପଣ ଚାହିଁଲେ ଭାବ ଜାଗ୍ରତ କରିପାରିବେନି। କାଳିଆ ସାନ୍ତଙ୍କର କଥା, ଇଏ ହେଉଛନ୍ତି ଛୋଟିଆ ଠାକୁର ନୁହେଁ। ଆଙ୍କ କଥା ଆପଣ କ'ଣ କହିବେ? ଇଏ ହେଲା ମା ପୁଅର ସମ୍ପର୍କ। ଆଜି ଆପଣ ଦେଖିବେ ମହାପ୍ରଭୁ ଯେତେବେଳେ ଯିବେ ମହାପ୍ରଭୁଙ୍କ ପାଖରେ, ଆଜି ରଥ ଉପରେ ତ ଶୁଖିଲି ଭୋଗ ଆପଣ କିଛି ପୂର୍ବରୁ ଶ୍ରବଣ କରୁଥିଲେ, କିନ୍ତୁ ମହାପ୍ରଭୁ ଯେତେବେଳେ ଯଜ୍ଞ ମଣ୍ଡପ ଉପରେ ବିରାଜମାନ ହେବେ, ଗୋଟିଏ ପଟେ କୁହାଯାଏ ମା ପାଖକୁ ଆସିଛନ୍ତି, ଅନ୍ୟପଟେ ତତ୍ତ୍ୱଶାସ୍ତ୍ର କହିଲେ ଇଏ ଆସୁଛନ୍ତି କେଉଁଠିକି ନା ଜନ୍ମଭୂମି ଅର୍ଥାତ୍ ଯଜ୍ଞ ମଣ୍ଡପକୁ ଆସୁଛନ୍ତି। ଯଜ୍ଞ ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ଶବ୍ଦର ଅର୍ଥ ହେଉଛି ସମର୍ପଣ। ଏଠି ନିଜେ ମଧ୍ୟ ସମର୍ପିତ ହେଇଯାନ୍ତି। କାହା ପାଖରେ? ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ଭଗବାନ ମଧ୍ୟ ଭକ୍ତ ପାଖରେ ସମର୍ପିତ ହେଇଯାନ୍ତି, ଯାହାକୁ କୁହାଯାଏ ଶରଣାର ଗତି। ଭକ୍ତ ଭଗବାନଙ୍କୁ ଚିହ୍ନିଯାଏ, ଭଗବାନ ଭକ୍ତକୁ ଚିହ୍ନିଯାଏ। ଇଏ ହେଉଛି ଭକ୍ତ ଭଗବାନଙ୍କର ଖେଳ ଏଠି ଚାଲିବ। ଆଉ ଗୋଟେ କ'ଣ ନା ଏଠି ଇଏ ଗୋପ ବୃନ୍ଦାବନ ଆସୁଛନ୍ତି, ଏଠି ଦ୍ୱାରିକାରୁ ପୁନର୍ବାର ବୃନ୍ଦାବନକୁ ଆସୁଛନ୍ତି। ଏଠି କ'ଣ କରିବେ ମହାପ୍ରଭୁ? ଅପେକ୍ଷା କରିଛନ୍ତି ସତ୍ୟ ଯୁଗରୁ ଏ ଯାବତ ସମସ୍ତ ଅପେକ୍ଷା, ଗୋଟିଏ ଥର ଅପେକ୍ଷା କରିଥିଲେ, ତେତାରେ ତାଙ୍କ କଥା ଧରା ପଡ଼ିଲା। ତେତାରେ ଯେତେବେଳେ ସେମାନେ ଅପେକ୍ଷା କରିକି ବସିଛନ୍ତି, ଇଏ ମହାପ୍ରଭୁ ଯେତେବେଳେ ଗଲେ ଦଣ୍ଡକାରଣ୍ୟରେ ପାଦ ଦେଇଦେଲେ। ଦଣ୍ଡକାରଣ୍ୟରେ ପାଦ ଦେଇଦେଲା ପରେ ସମସ୍ତେ ଜାଣିଲେ ଆସିଛନ୍ତି କିଏ ନା କାଳିଆ ସାନ୍ତ ଆସିଛନ୍ତି, କାଳିଆ ସାନ୍ତ ଆସିଛନ୍ତି। ଇଏ କିଏ କାଳିଆ ସାନ୍ତ? ସେତେବେଳେ କାଳିଆ ସାନ୍ତ ହେଇକି ନଥିଲେ, ସେ କ'ଣ ହେଇକି ଆସିଥିଲେ ନା ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ତମ କରୁଣାର ନବମ ଗୁଣନିଧି ବିପ୍ରମ ପ୍ରିୟମ ଧାର୍ମିକಂ ରାଜେନ୍ଦ୍ରମ ସତ୍ୟସଙ୍ଗଧଂ ଦଶରଥ ତନୟଂ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବମ ରାବଣାରୀ। ଇଏ ସେତେବେଳେ ରାମ ଅବତାରେ ଆସିଥିଲେ। ଦେଖନ୍ତୁ ଦେଖନ୍ତୁ, ରାମ କଥା କହିଲା ମାନେ ଇଏ ଆଉ ରହିବେ କି ଆଉ? ଇଏ ସେତେବେଳେ କ'ଣ ଥିଲେ କି ଆଉ? ଇଏ କିଏ ନା ସାକ୍ଷାତ ଲକ୍ଷ୍ମଣ ଥିଲେ। ଲରେ ଲକ୍ଷ୍ୟ ଭେଦନ ହେବ, ସବୁବେଳେ ପାଇଁ ଲକ୍ଷ୍ୟଚ୍ୟୁତ କେତେବେଳେ ଇଏ ନୁହନ୍ତି। କ୍ଷୟରେ କ୍ଷମା ଦେବା ବାଲା ଠାକୁର। ଆଉ ନରେ କୌଣସି ଭଗବାନଙ୍କ କଥାକୁ ସବୁବେଳେ ପାଇଁ ଚିନ୍ତନ ମନନ ଭିତରେ ରହିକିନି କୌଣସି ଇଏ ସାଂସାରିକ କଥାକୁ ମନ ଦିଅନ୍ତି ନାହିଁ, ସାଂସାରିକ କଥାକୁ ନଷ୍ଟ କରିଦିଅନ୍ତି। ଭଗବାନଙ୍କ ଚେତନାରେ ବୁଡ଼ିଯାଆନ୍ତି, ଭଗବାନଙ୍କ ପ୍ରାଣରେ ରହିଯାଆନ୍ତି, ଭଗବାନଙ୍କ ଚରଣରେ ତଳେ କେତେବେଳେ ଚରଣକୁ ଛାଡ଼ି ନାହାନ୍ତି। ଇଏ ହେଉଛନ୍ତି ସେଇ ବଳଭଦ୍ର, ଇଏ ହେଉଛନ୍ତି ସେଇ ଯାହାକୁ ଦେଖୁଛନ୍ତି ଇଏ ବଳରାମ, ଇଏ ସେତେବେଳେ ଥିଲେ ଲକ୍ଷ୍ମଣ। ପ୍ରତିଟି ଯୁଗରେ ସତ୍ୟରେ ଥିଲେ, ଶେଷ ଭାବରେ ଥିଲେ, ତେତେୟାରେ ରହିଲେ, ତେତେୟାର ରହିଲେ ସ୍ୱୟଂ ତୁ ଲକ୍ଷ୍ମଣ ଭାବରେ ରହିଲେ, ଦ୍ୱାପର ରହିଲେ ବଳରାମ ହେଇକିନି, ଆଉ ଆଜି ସାକ୍ଷାତ ହେଉଛନ୍ତି ବଳଭଦ୍ର। ଇଏ କଥା ଏଇଠି ଥାଉ, ଆପଣ ସେମିତି ଅର୍ଗସ ଟିଭି ପରଦାକୁ ଆପଣ ଦର୍ଶନ କରୁଥାନ୍ତୁ।